କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ବନ୍ଧୁମାନେ, ଆଜି ଚାଲନ୍ତୁ ସଦାଶିବଙ୍କର ବାଳକ ଓ କୁମ୍ଭୀର ହେବା ବିଷୟଟି ଶୁଣିବା। ଏହି ଶ୍ରାବଣ ମାସରେ ନିଶ୍ଚିତ ଭାବରେ 5 ମିନିଟ ହେଉ ପଛେ ଶିବ ପୁରାଣ ଶୁଣନ୍ତୁ ଏବଂ ପଢନ୍ତୁ। ଦେଖିବେ କୋଟି କୋଟି ଜନ୍ମର ପାପ ନଷ୍ଟ ହୋଇଯିବ। ଆଉ ଯଦି ମୋର ଏହି ବିଷୟଟି ପଢିବାରେ ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ନିଶ୍ଚିତ ଭାବରେ। ଶୁଣ ହେ ସକଳ ମୁନି, ଦେଇ ମନ କର୍ଣ୍ଣ, ଶିବ ପାର୍ବତୀଙ୍କ କଥା ଅତି ଅଘଟଣ। ସଖୀଗଣଙ୍କ ସଙ୍ଗରେ ସୌଧ ଭବନେ ଦିବ୍ୟ ବେଶ ହୋଇ ବିଜେ ସଖୀଙ୍କ ଗହଣେ। ଅତି ସୁନ୍ଦର ଦିଶଇ ବିଚିତ୍ର ମନ୍ଦିର, ଦଧି ଚୂନ ଘଷି ଅଛି କାନ୍ଥରେ ତାହାର। ଶରତ କାଳ ପରାୟ ଜ୍ୟୋତି ତା ଦିଶଇ, ରତନ କିରଣ ପରି ଝଟକି ଦିଶଇ। ଚଉପାଶେ ଗବାକ୍ଷ ମାତ ବିଦ୍ୟମାନ, ଦୂରୁ ମନ୍ଦିର ଦିଶଇ ଅତ୍ୟନ୍ତ ଯତନ। ହୈମବତୀ ବସି କରି ମନ୍ଦିର ମଧ୍ୟରେ ସକଳ ଲୋକଙ୍କୁ ଦେଖୁଛନ୍ତି ଆନନ୍ଦରେ। ବିବାହ ଦ୍ରବ୍ୟମାନ ହୋଇଅଛି ଠୁଳ, ମଙ୍ଗଳ କୃତ୍ୟ କରନ୍ତି ସର୍ବେ ହୋଇ ଠୁଳ। ସମସ୍ତ ଦେଖିଣ ମାତ ଆନନ୍ଦିତ ହେଲେ, ଶିବ ଛନ୍ତି କାହିଁ ବୋଲି ମନେ ପଚାରିଲେ। ଶୁଣି କରି ତପି ଗଣ ଦେଇ କରି ଧ୍ୟାନ, ସୁଧାକର ସମ ଦିଶେ ମାତାଙ୍କ ବଦନ। କନକ କଦଳୀ ସ୍ତନ ସୁସଞ୍ଚ ଜଘନ, ନିତମ୍ବକୁ ଗଜ କୁମ୍ଭ ଅଟଇ ନ୍ୟୁନ। ପୃଥୁଳ ସ୍ତନ ବେନି କୁରଙ୍ଗ ନୟନୀ, କୁନ୍ଦିଲା ହୀରାର ସୁରଙ୍ଗ ବରନୀ। ତିଳ ପୁଷ୍ପ ଜିଣି ନାସା ଶ୍ଵେତ ବିମ୍ବାମ୍ବଦରୀ, ବୀଣା ପୁଲକିତ ତାଙ୍କ ସ୍ୱରର ମାଧୁରୀ। କୁଟିଲା କବରୀ କମ୍ବୁ କଣ୍ଠି ସେହି, ଚମ୍ପା କଢି ସମ ତାଙ୍କ ଅଙ୍ଗୁଳି ଦିଶଇ। ଭୁଜ ଦଣ୍ଡ ବେନି ମୃଣାଳ ପରି ଶୋଭନ, ପଦ୍ମଶ୍ରୀ ପଦ ତଳରେ ଦିଶଇ ପତନ। ଡମ୍ବରୁ ମଝା ସମାନ କଟି ତାହାଙ୍କର, ଧରିବେ ଅତ୍ୟନ୍ତ ସ୍ନେହେ ତାଙ୍କୁ ଶଙ୍କର। ମଧୁ ପୁଷ୍ପରୁ ସୁନ୍ଦର ଗୁଣ୍ଡ ତାହାଙ୍କର, କବିମାନେ ଦେଖି ଉପହାସିବେ ନିକର। ସଂହାରେ ଉପମା କିଛି ନାହିଁ ତାଙ୍କ ସମ, ଉମା ଜଗତ ଜନନୀ ଜାଣ ହେ ସୁଜନ। ପାର୍ବତୀ ମାତ ଯେ ବସୁମତୀ ଅଳଙ୍କାର, ସୁମରିଲେ ନାମ ସଦଗତି ପାଏ ନର। ଉଦ୍ଧାର ହୁଅନ୍ତି ନାମ କର୍ଣ୍ଣରେ ଶୁଣିଲେ, ଚିନ୍ତିଲେ ବିପତ୍ତି ମାନ ଘୁଞ୍ଚି ଯାଏ ଦୂରେ। ମହିମା ତାଙ୍କୁର ମୁଖେ ବର୍ଣ୍ଣି ନ ହୁଅଇ, ମଙ୍ଗଳା ନାମକୁ ମାତ ତୋଷୁଛନ୍ତି ବହି। ଶଙ୍କରଙ୍କୁ ମନେ ମନେ ଚିନ୍ତନ୍ତି ଯେ ଉମା, ନ ଆସିଲେ ସ୍ଥାନକୁ କିମ୍ପା ମହତମା। ଅନ୍ୟଥା କୁହଇ କେବେ ପ୍ରଭୁଙ୍କ ବଚନ, ଏଥେ ନଇଲେ କିମ୍ପା ଦେବ ପଞ୍ଚାନନ। ଏପରି ମନ ମଧ୍ୟରେ ଅନେକ ଚିନ୍ତିଲେ, ମାତାଙ୍କ ଚିନ୍ତାକୁ ଶିବ ଜାଣି ନ ପାରିଲେ। ଦର୍ଶନ ଦେବା ପାଇଁ ମନେ ବିଚାରିଲେ, ଏସନ ବିଚାର କରି ଦେବ ସଂକର୍ଷଣ। ଧରିବେନି ରୂପ ଆସି ମିଳିଲେ ତକ୍ଷଣ, ସନତ କୁମାର ଋଷି ଗଣଙ୍କୁ କହନ୍ତି। ପୁଷ୍ପରଣୀ ଏକ ଥିଲା ଯହିଁ ବିଭାବେଦୀ, କାଚ କେନ୍ଦୁ ଜିଣି ସ୍ୱଚ୍ଛ ସଲିଳ ତାହାର। ବିକଶିତ କୁମୁଦ କମଳ ମାଳ ମାଳ, ପାବଛ ମାନ ସ୍ଫଟିକେ ହୋଇଛି ନିର୍ମାଣ। କ୍ରୀଡୁଛନ୍ତି ତହିଁ ହଂସ କାରଣ୍ଡବ ମାନ, କୁମ୍ଭୀର ରୂପେ ସେ ଜଳେ ମିଳିଲେ ଶଙ୍କର। କୂଳରେ ରହିଲେ ଧରି ବାଳକ ଶରୀର, ଉଭୟ ରୂପକୁ ତହିଁ ଧରିଲେ ଶଙ୍କର। ଗୀତି ସୁତାଙ୍କୁ ପରୀକ୍ଷା କରିବେ ଥର, ଉଲଗ୍ନ ବାଳକ 5 ବରଷର ସେହି, ପ୍ରଫୁଲ୍ଲ ପଙ୍କଜ ପରି ବଦନ ଦିଶଇ। ଖଞ୍ଜନ ଦିଶା ନୟନ ବିମ୍ବେ ଓଷ୍ଠ ସମ, ଦନ୍ତ ପନ୍ତି ଦିଶୁଛି ତା ମୁକୁତାର ସମ। ଅଳପ ଚୂଳ ଶିରରେ କୁଞ୍ଚି ଦିଶୁଥାଇ, ଜଳେ ସିଞ୍ଚି କୂଳେ ସେହି ବାଳକ ଖେଳଇ। ଜଳୁ କୁମ୍ଭୀର ଏ କାଳେ ବାହାର ହୋଇଲା, ଅତି ଦୃଢ଼େ ବାଳକର ପାଦକୁ ଧୋଇଲା। ନିଅନ୍ତେ କୁମ୍ଭୀର ତାଙ୍କୁ ଜଳକୁ ଓଟାରି, ବିକଳେ ବାଳକ କହିଲା ସ୍ୱର ତୋଳି। ରକ୍ଷା କର ରକ୍ଷା କର ଉଚ୍ଚରେ ଡାକଇ, କଦଳୀ ପତର ତାରି ଶରୀରକ ଦେଇ। ଇନ୍ଦ୍ର ନାଗ ନରକ ବଦନକୁ ଚାହିଁ, ରକ୍ଷା କର ବୋଲି କରି ବାଳକ କହଇ। ଉପରକୁ ଭୁଜ ଟେକି କହଇ ବଚନ, ରକ୍ଷା କର ସାଧୁ ଜନେ ମୋହର ଜୀବନ। ଅନାଥ ଶିଶୁଟି ମୁହିଁ ଶୁଣ ସାଧୁ ଜନ, କୁମ୍ଭୀର କବଳୁ ରକ୍ଷା କର ମୋ ଜୀବନ। ବଡ଼ ଦୁଃଖୀ ଜନକ ଜନନୀ ହରାଇଛି, ଦେବଗଣେ ମୋର କଥା ସତ ଯା କହୁଛି। ଆଣ୍ଟେ ଧରି ନିଅ ମତେ ଦୃଷ୍ଟ କୁମ୍ଭୀର, ଗଭୀର ଜଳକୁ ନିଏ କର ପ୍ରତିକାର। ଏସନ କହି ବାଳକ ବିଳାପ କରଇ, ସନ୍ତାପ ବେଳକୁ ବେଳ ତାହାର ବଢ଼ଇ। ନ ଶୁଣିଲେ ସେ ବାଳକ ଗିର ଦେବଗଣ, ହରଷରେ ଯେଣୁ ହୋଇ ଅଛନ୍ତି ମଗନ। ନାଗ ଯକ୍ଷ ଆଦି ଯେତେ ଥିଲେ ତହିଁ ରହି, ବାଳକର ନିବେଦନ ନ ଶୁଣିଲେ କେହି। ଉତ୍ସବରେ ନଳଜିତ ଅଛନ୍ତି ସର୍ବଜନ, ବାରି ନ ପାରିଲେ ଧରମ କି ଅଧରମ। ହରଷ ଦିନେ ଅନ୍ୟ ଯେ କିଛି ନ ପଡ଼ଇ, ବାଳକ ବଚନ ତେଣୁ ନ ଶୁଣିଲେ କେହି। ହୈମବତୀ ସୌଧ ମନ୍ଦିର ମଧ୍ୟେ ଥିଲେ, ବାଳକର ଡାକ ମାଏ କର୍ଣ୍ଣରେ ଶୁଣିଲେ। ବାଳକ ବିକଳ ଡାଳେ ମତେ ତ୍ରାହି କର, ଗ୍ରାହ କବଳ କରଇ ମୋହର ଶରୀର। ଶୁଣି ନೈ ସଖୀ ଧରି ମାତ ହୈମବତୀ, ସରୋବର ନିକଟରେ ମିଳିଲେ ତଡ଼ତି। ଦୟାର ମହାକିନି ମା ଜଗତର ମାତ, କାଳେ କାଳେ ଧର୍ମ ତାଙ୍କ ହୃଦୟରେ ସ୍ଥିତ। କାଳେ ଅତି ଦୁଃଖରେ କ୍ରନ୍ଦନ କରଇ, ବେନି ପାଦକୁ ତା ଗ୍ରାହ ଧରିଣ ଛଇ। ରକ୍ଷା କର ରକ୍ଷା କର ବାଳକ କହଇ, ନୟନୁ ଲୋତକ ଧାର ଯାଉଅଛି ବହି। ତାହାର ଆକୁଳ ନିବେଦକୁ ଦେଖିଣ, କୁମ୍ଭୀରକୁ ମହାମାହୀ କହନ୍ତି ବଚନ। ଆହେ ଗ୍ରାହ ଶୁଣ ଏକ ବଚନ ମୋହର, ଅରକ୍ଷିତକୁ ଦଣ୍ଡ ନାହିଁ ଶୁଣ ମୋର ଗିର। ହେ କୁମ୍ଭୀର ବାଳକକୁ ପରିତ୍ୟାଗ କର, ମାତୃ ପିତୃହୀନ ଜୀବ ତାକୁ ରକ୍ଷା କର। ମୁଖ ବାଳକର ଅତି ସୁନ୍ଦର ଦିଶଇ, ଅନ୍ୟ ଆହାର ଭକ୍ଷ ତୁ ୟାକୁ ଛାଡ଼ି ଦେଇ। କୁମ୍ଭୀର କହଇ ମାତ ପାର୍ବତୀ ଗୋ ଶୁଣ, ପାଇବା ଆହାର କେହ୍ନେ ଦେବୀ ବରଜିଣ। ଉପବାସୀ 5 ଦିନ ରହିଅଛି ମୁହିଁ, କ୍ଷୁଧାରେ ଉଦର ମୋର ଜଳୁଣ ଛଇ। ଦୈବ ଏହାକୁ ଦେଉଅଛି ଶାକମ୍ବରୀ, ନ ପାରିବି ଛାଡ଼ି ଭୋକେ ଯିବି ମୁଁ ତ ମରି। ଖାଦ୍ୟ ବିନେ କୃଶ ହୋଇ ଅଛି ମୋ ଶରୀର, ବୁଲି କଷ୍ଟ ପାଇଲିଣି ମୁହିଁ ଗୁରୁତର। କ୍ଷୁଧା ନଳେ ପେଟ ମୋର ଦହି ଜହୁଅଇ, ଛଟପଟ ହେଉଅଛି ମୋର ଏହି ଦେହି। ପାଇଛି ଖାଦ୍ୟ ମୁଁ କେହ୍ନେ ଦେବି ହରାଇଣ, ବିଚାର କରିଣ ନିଜେ କୁହନ୍ତୁ ଆପଣ।
ଭବାନୀ କୁମ୍ଭୀର ମୁଖୁ ଶୁଣି ଏ ବଚନ, ଆହାର ଦେଉଛି ତତେ ଏକ୍ଷଣି ଆସିଣ। ଦ୍ୱିଗୁଣ ସ୍ୱାଦୁ ଆହାର ମୁହିଁଟି ଦେବଇ, ଏହି କୁମ୍ଭୀର ତୁମ୍ଭ ପାଇଁ ଆଣୁଅଛି ମୁହିଁ। ତାହା ଖାଇ ଶାନ୍ତି କର କ୍ଷୁଧାର ନଳ, ଛାଡ଼ି ଦିଅ ଚାଲି ଯାଉ ବାଳକ କୁମ୍ଭୀର। ପିଲା କାଳୁ ମହାଦୁଃଖୀ ବାଳକ ଅଟଇ, ପଶିଛି ଶରଣ ଏବେ ମୋ ପାଶରେ ଯାଇ। କୁମ୍ଭୀର କହଇ ଶୈଳ ସୁତା ଗୋ ଶୁଣ, ତୁମ୍ଭଙ୍କୁ ଜଣା ଧର୍ମ ନ୍ୟାୟର ବିଧାନ। କେବଣ ଆହାର ଆଣି ଦେବ ଗୋ ଭବାନୀ, କ୍ଷୁଧା ନଳ ଶାନ୍ତି ହେବ ଶୁଣାଅ ଏକ୍ଷଣି। ସ୍ୱାଦୁ ଫଳ ଦେବଇ ମୁଁ ହେ ଗ୍ରାହ ରାଜନ, ସମର୍ପିବ ସିଝାଇଣ ନାନା ମୂଳମାନ। ଗଜା ପିଠା ଘୃତ ପକାଇଣ ନିର୍ମାଣିଣ, ତୋହରି ପାଶରେ ଦେବୀ ହେ ଗ୍ରାହ ରାଜନ। ସରୁ ଅନ୍ନ ସଙ୍ଗେ କ୍ଷୀରି ଖେଚଡ଼ି ଦେବଇ, କ୍ଷୁଧା ଶାନ୍ତ କର ଆଣି ଦେଉଅଛି ମୁହିଁ। ଶୁଣି କରି ମନ୍ଦେ ହସି କୁମ୍ଭୀର କହଇ, ମୁନିଙ୍କ ଆହାର ଫଳ ମୂଳଟି ଅଟଇ। କ୍ଷୀରି ପିଠା ଆହାର ଯେ ନରଗଣଙ୍କର, ବିବିଧ ବ୍ୟଞ୍ଜନ ପୁଣି ଖେଚଡ଼ି ସଙ୍ଗର। ମେଦ ରକ୍ତ ମାଂସ ସିନା ମୋହର ଭୋଜନ, ବିହନ୍ତା ପୁରୁଷ ତାହା ଅଛି ନିର୍ମାଣିଣ। ଫଳମୂଳ ଖାଦ୍ୟ ନୁହେଁ ଭୋଜନ ମୋହର, ଗଜା ପିଠା ଆଦି କିଛି ନୁହେଁ ଦରକାର। ରକ୍ତ ମାଂସ ମନ ମୋର ସଦା ରହିଥାଇ, ବାଳକକୁ ରକ୍ଷା କର ତାହା ମତ ଦେଇ। ପାର୍ବତୀ ବୋଲନ୍ତି ଶୁଣ ହେ ଗ୍ରାହ ରାଜନ, କରୁଅଛି ନମସ୍କାର କାର୍ପଣ୍ୟ ହୋଇଣ। ଧର୍ମ ହେବ ଛାଡ଼ି ଦିଅ ବାଳକକୁ ତୁହି, ଛାଗଳ ଗୋଟିଏ ଆଣି ଦେଉଅଛି ମୁହିଁ। ତାହା ଖାଇ କ୍ଷୁଧା ନଳ ଶାନ୍ତି କର ତୋର, ଛାଡ଼ି ଦିଅ ଯାଉ ଚାଲି ବାଳକ ମୋର। ମାତାଙ୍କ ବଚନ ଶୁଣି କୁମ୍ଭୀର କହଇ, ଏକେମନ୍ତ କଥା ମାତ ଜାଣି ନ ପାରଇ। ଜୀବ ବଧ କଲେ ଧର୍ମ କିପରି ରହିବ? ଏ ବଚନ ଆଶ୍ଚମ୍ବିତ ଗରିତ ଲାଗିବ। ପଶୁ ବଧି ରହିବଟି ବାଳକ ଜୀବନ, ବିଚାରିଲେ କେଉଁ ପରି ଆର ଦିନ ଧର୍ମ। ଏକ ଜୀବ ଜାଣି ରଖ ଏକଇ ପରାଣ, ମନରେ ବିଚାର ହେବ ଏହା କେଉଁ ଧର୍ମ। ହୈମବତୀ କରୁଛନ୍ତି ଗ୍ରାହର ବଚନେ, ଯାହା କହିଲୁ ତୁ ସତ୍ୟ ମଣୁଛି ଆପଣେ। କର ଉତ୍ତମ ଧରମ ଏବେ ମହାମାଇ, ପାପ ଧର୍ମର କଥା ମନୁ ଭୁଲ ଯାଇ।
ଏ ଶରୀର ତ୍ୟାଗି ଚଳି ଯାଅ ସ୍ୱର୍ଗପୁର, ଦିବ୍ୟ ଭୋଗ ଭୋଗ କର ଆହେ ଗ୍ରାହବର। ଶୁଣିଣ କୁମ୍ଭୀର ପୁଣି ବଚନ କହଇ, ସ୍ୱର୍ଗପୁରେ କେହ୍ନେ ଯିବ ମୁଁ ମହାମାଇ। ଆପଣା ଆହାର ଦ୍ରବ୍ୟ ଯେ କରେ ଭୋଜନ, ସେ ଭୋଜନ ଲେଶ ପାପ ନଥାଏ ଟି ଜାଣ। ପାପ ଅର୍ଜିନା ଯୋନିରେ ଜନମ ମୋହର, ବହୁତ ଧରମ କେହ୍ନେ ହୋଇବ ମୋହର। ଅଧର୍ମ ପଥକୁ ଯେହୁ ତିଆର କରଇ, ପ୍ରକୃତରେ ବହୁ ଧର୍ମ ତାହାର ହୁଅଇ। ଧର୍ମ ହେତୁ ସ୍ୱର୍ଗ ଭୋଗ ପ୍ରାଣୀର ହୁଅଇ, ଉଦ୍ଯୋଗ କରନ୍ତି ଜନ ତେଣୁ ଧର୍ମ ପାଇ। ପାର୍ବତୀ ଗୋ ସନ୍ଦେହ ଏଥି କିଛି ନାହିଁ, କୁମ୍ଭୀର ଶରୀର ଏବେ ପାଇଅଛି ମୁହିଁ। ଅତ୍ୟନ୍ତ ପାପ କର୍ମ ନୀତି ମୁଁ କରଇ, ମୋର କୁଳାଚାର ଧର୍ମ ତେଜି ନ ପାରଇ। ଆପଣାର କୁଳାଚାର ଧର୍ମ ଯେ ଛାଡ଼ଇ, ତିନି ଲୋକରେ ନିନ୍ଦା ସେ ଜନ ଲଭଇ। ସର୍ବଦା ମୋହର ହିଂସା କର ମରେ ମନ, ପାପୀଙ୍କର ସ୍ୱର୍ଗ ଭୋଗ ହୋଇବ କେଶନ। ସୁକୃତ କରେ ସ୍ୱର୍ଗ ଗମନ ତା ପାଇଁ, ପାପୀଙ୍କ ନିମନ୍ତେ ସ୍ୱର୍ଗେ ବହୁ ଦୂର ହୋଇ। କିଛି ପୁଣ୍ୟ କରି ନାହିଁ ଏହି ଜନମରେ, ସ୍ୱର୍ଗପୁରକୁ କେଶନ ମୁହିଁଟି ଯିବଇ। ଯେବେ ଏହି ବାଳକଙ୍କୁ କରିବ ବର୍ଜନ, ମୋର କୁଳଚାର ଧର୍ମ ଯିବି ମୁଁ ଦୁହିତା। ଅଧରମ କର୍ମ କିଛି ନାହିଁ ଟିଏ ଠାରେ, ପାପ ଲଭିବ ଗୋ ତୁମେ ଆହାର ଖଣ୍ଡିଲେ। ହିମବନ୍ତ ନନ୍ଦିନିଆ ଶୁଣିଣ ବସନ୍ତି, ଶୁଣ ହେ ଗ୍ରାହ ମୁଁ ଯାହା କହୁଛି ସମ୍ପ୍ରତି। ସ୍ୱର୍ଗପୁରେ ତୁମ୍ଭେ ଯେହ୍ନେ କରିବ ଗମନ, ସେ କଥା କହୁଛି ଏବେ ମନ ଦେଇ ଶୁଣ। ଆବର ଧର୍ମ ବର୍ଦ୍ଧିତ ହେବ ତ କୁମ୍ଭୀର, କହୁଅଛି ତାହା ଶୁଣ ମନ କରି ସ୍ଥିର। କରିଅଛି ବହୁ କଷ୍ଟ ଯୋଉ ତପ ତୁହି, ହିମବନ୍ତର ଶିଖରେ ବହୁ ଦୁଃଖ ପାଇ। ସ୍ଥିର ଚିତ୍ତ ହୋଇ ଧ୍ୟାଇ ନାମ ଶିବଙ୍କର, କରିଅଛି ବହୁ ତପ ଆରେ ଖଗବର। ମୋର ତପ ଫଳ ଏବେ ଘେନି ଯାଅ ତୁହି, ଇନ୍ଦ୍ର ଭୋଗ ପାଅ ସ୍ୱର୍ଗ ପୁରେ ତୁହି ଯାଇ। ନୀତି ପୂଜନ୍ତୁ ଚରଣ ତୋହର ମୋର, ଏ ବାଳକକୁ ଛାଡ଼ିଣ ଦିଅ ଗ୍ରାହବର। ବଡ଼ ସନ୍ତୋଷ ହୋଇଲି କୁମ୍ଭୀର କହଇ, ତୁମ୍ଭ ପୁଣ୍ୟ ଫଳ ଯେଣୁ ଲଭିଲଇ ମୁହିଁ। ଏବେ ଦିବ୍ୟପୁରକୁ ମୁଁ କରୁଛି ଗମନ, ବାଳକକୁ ନେଇ ରଖ ନ ବିଚାର ଆନ। କପଟ କୁମ୍ଭୀର କହି ଏପରି ବଚନ, ବାଳକକୁ ତେଜା କରି ଦେଲା ତତକ୍ଷଣ। ବେନି ସଖୀ ସଙ୍ଗେ ଉଭା ତହିଁ ମହାମାଇ, ତକ୍ଷଣି କୁମ୍ଭୀର ଗଲା ଅନ୍ତର୍ଧ୍ୟାନ ହୋଇ। ସ୍ଥିର ହୋଇଲା ଜଳ ଚଳନ୍ତେ କୁମ୍ଭୀର, ଶାକମ୍ବରୀ ଚଳିଗଲେ ବାଳକ ସଙ୍ଗର। ସୌଧ ମହିରେ ଯାଇ ପ୍ରବେଶ ହୋଇଲେ, ଋଷିଗଣ ଶୁଣ ଏବେ ପୃଥୁ ଅନନ୍ତରେ। ଶିଶୁର ସୁନ୍ଦର ରୂପ ଆଦି ମାତା ଚାହିଁ, ଶରଧା ବଳିଲା କୋଳେ ବସାଇଲେ ନେଇ। ଭୁଜ ଧରି ବସାଇଲେ ଆପଣା କୋଳର, ମନ ମଧ୍ୟେ ବିଚାରନ୍ତି ଏହି କଣ ଦୂର। ଅନ୍ୟ ରୂପ ଧରନ୍ତି ପ୍ରଭୁ ଶୂଳପାଣି, ସୁନ୍ଦର କୁମର ରୂପ ହୋଇଛନ୍ତି ପୁଣି। ଏତେ ସ୍ନେହ କିମ୍ପା ଜନମିଲା ମୋର, ବର୍ଦ୍ଧିତ ହୁଅଇ ସ୍ନେହ କିମ୍ପା ବେଳୁ ବେଳ। ଏସନ ବିଚାର କରୁଛନ୍ତି ମହାମାଇ, ଶଚୀପତି ଦୂରେ ତାହା ଦେଖୁଛନ୍ତି ରହି। ପାର୍ବତୀଙ୍କ କୋଳେ ବସି ଅଛଇ ନନ୍ଦନ, ବାଳକ ବସିଣ ଅଛି ରହି ସିଂହାସନ। ଶାକମ୍ବରୀ ଛନ୍ତି ସେହି ବାଳକଙ୍କୁ ଚାହିଁ, ଦେଖି ଇନ୍ଦ୍ର ରାଗେ ଗଲେ ଜର୍ଜରିତ ହୋଇ। ମନେ ବିଚାରିଲେ ନହେ ଉଣୁ ସ୍ୱୟଂବର, କନ୍ୟା କପଟେ ଘେନିବେ ଏ ବାଳକ ଛାର। ଏବେ ଉପାୟ ଏକ କରିବଇ ମୁହିଁ, ବଡ଼ ଲଜ୍ଜା ଜାତ ହେବ ଏ ସତ୍ୟ ଅଟଇ। ଏହାର ପରାଣ ଘେନିବଇ ଏହି କ୍ଷଣି, ଶ୍ରୀଭୁଜରେ ବଜ୍ର ତହୁଁ କରିଲେ ଧାରଣ। ବଜ୍ର ମାରିବାକୁ ମନେ କରନ୍ତି ବିଚାର, ଇନ୍ଦ୍ରଙ୍କର ମନ କଥା ଜାଣିଲେ ଈଶ୍ୱର। ପୁଣି ବିଚାନ୍ତି ରୋଷ କରିଲେ ୟାଠାରେ, ଏଡ଼ ବଡ଼ ଲୋକ ଯିବ ସମନ ନଗରେ। ଏହାକୁ ଏ ଅଧିକାର ଆମ୍ଭେ ଅଛୁ ଦେଇ, ଏହାକୁ ବଧିଲେ କିସ ନାଶ ବାପାଇ। ମନେ ବିଚାରି ଏସନ ଦୟାର ଠାକୁର, ଚାହିଁଲେ କପେଟେ କିଣ ନେତ୍ର ତାହାଙ୍କର। ଇନ୍ଦ୍ରଙ୍କ ଉପରେ ଦୃଷ୍ଟି ପଡ଼ିଲା ଯାଇ, ଜଘନ ଓଷ୍ଠ କମ୍ପିଲା ଥର ଥର ହୋଇ। ବହୁ ଊର୍ଦ୍ଧ୍ୱ କୂଟେ କିଣ ମଘ ବାର ହୋଇ, ବଜ୍ର ଧରିବାର କର ଆଉ ନ ବଳଇ। ମନରେ ଦୁଃଖିତ ହୋଇଲେକ ଶଚୀପତି, ଦେବଗଣ ଦେଖି କରି ପାଇଲେ ଭୀତି। ଜଳପତି ବୋଲୁଛନ୍ତି ଅନଳକୁ ଚାହିଁ, ଇନ୍ଦ୍ର ବଜ୍ର ଶକ୍ତି ହସ୍ତେ ଧରିଲେ କିମ୍ପାଇ। ନ ଚଳଇ ହସ୍ତ କମ୍ପୁ ଅଛି ତାଙ୍କ ଗାତ୍ର, ଦେଖିଣ ସନ୍ଦେହ ହୁଏ ମୋ ମନରେ ଜାତ। ସେବେନି ଦେବତା କଥା ହୋଇଲା ଏପରି, ଘୋର ବ୍ୟଥା ପାଇଲେ ଅନ୍ୟ ଜାଣି କରି।
ଦେବଙ୍କର ମନେ ଭୟ ହୋଇଲାଟି ଜାତ। ରମ୍ଭବନ ପରିବାତେ ଥରିଗଲା ଗାତ୍ର। ପଦ୍ମଯୋନି ଆକୁଳ ଦେଖିଣ ଦେବଙ୍କର, ବିସ୍ମୟ ଜାତ ହୋଇଲା ମନରେ ତାଙ୍କର। କି ଘଟଣ ଜାଣିବାଟି ଆମ୍ଭେ କେଉଁ ପରି, ଶଚୀପତି ବ୍ୟଥା ପାଉଛନ୍ତି କିସ କରି। ସାବିତ୍ରୀଙ୍କ ପତି ଏହି ପରି ବିଚାରିଲେ, ମନ ଦେଇ ତତକ୍ଷଣି ଯୋଗରେ ବସିଲେ। ସକଳ କଥା ଜାଣିଲେ ତହୁଁ ବେଦପତି, ଇନ୍ଦ୍ରଦ୍ରୋହ ରଜିଲେ ଜାଣିନ ସମ୍ପ୍ରତି। କନ୍ୟା କୋଳେ ତ୍ରିପୁରାରୀ ଅଛନ୍ତି ବସିଣ, ବାଳ ରୂପ ଧରିଛନ୍ତି ଦେବ ତ୍ରିଲୋଚନ। ଧାତା ଯାଇଣ ତାହାଙ୍କୁ ବିନୟ ହୋଇଲେ, ଶରୀର ଥର ତାଙ୍କ ପାଶରେ ରହିଲେ। ପୁନଃ କମ୍ପି ଯାଉଅଛି ଗାତ୍ର ତାହାଙ୍କର, ବାଳକଙ୍କୁ ଚାହିଁ କହିଲେ ସନଗୀର। ଜୟ ଜୟ ତ୍ରିଲୋଚନ ଉମା ଦେବୀ ବର, ମଙ୍ଗଳଦାନୀ ପ୍ରଭୁ ହେ ଭୋଳା ମହେଶ୍ୱର। ଜାଣିଲି ଧ୍ୟାନ ବଳେ ତୁମ୍ଭେ ତ୍ରିଲୋଚନ, ତୁମ୍ଭ ଆଶ୍ରିତରେ ସଦା ରହିଛୁ ବଞ୍ଚିଣ। ସଦା କାଳେ ଆମ୍ଭେ ମାନେ ଆଶ୍ରିତେ ତୁମ୍ଭର, ଇନ୍ଦ୍ରଙ୍କର ଦୋଷ ପ୍ରଭୁ ଏବେ କ୍ଷମା କର। ଜୟ ଜୟ ସଦାନନ୍ଦ ରୂପୀ ଦେବହର, ପିତାମହ ସ୍ତୁତି କରିଲେକ ବାରମ୍ବାର। ପିତାମହ ସ୍ତୁତି କରିଅଛୁ ବାରମ୍ବାର, କରୁଣା କଟାକ୍ଷେ ଚାହିଁଲେ ପ୍ରଭୁ ଶଙ୍କର। ଇନ୍ଦ୍ରଙ୍କର ଦୁରୁଦଶା ହୋଇଲା ମୋଚନ, ଗୀତ ଛନ୍ଦରେ ଭଣିଲେ ବୁଦ୍ଧିମନ୍ତ ଦୀନ। ସଦାଶିବଙ୍କର ବାଳକ ଓ କୁମ୍ଭୀର ହେବା ବିଷୟଟି ସମ୍ପୂର୍ଣ୍ଣ ହୋଇଛି ଏବଂ ଆମେ ଆଗାମୀ ଅଧ୍ୟାୟରେ ପଢିବା ଆଦିଶକ୍ତି ମହାମାୟୀଙ୍କ ସ୍ୱୟଂବର। ଓଁ ନମଃ ଶିବାୟ।